ନମସ୍କାର, ମୁଁ ମନୋଜ ମହାପାତ୍ର। ରାଜଧାନୀରେ ଚାଞ୍ଚଲ୍ୟ, ହୋଟେଲ କର୍ମଚାରୀଙ୍କର କୁତ୍ସିତ କାରନାମା। ଆଇଆରସି ଭିଲେଜରେ ଥିବା ଓୟୋ ସାଇ ଆର୍ଯ୍ୟ ରେସିଡେନ୍ସରେ ଚାଲିଥିଲା ସାଂଘାତିକ ଖେଳ। ହୋଟେଲ ରୁମ୍ ଭିତରେ ଯୁବକ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ହେଉଥିଲା ଭିଡ଼ିଓ ରେକର୍ଡିଂ, ଆଉ ତାପରେ ନିଜର ଟାର୍ଗେଟ ଫିକ୍ସ କରି ଗ୍ରାହକଙ୍କୁ ବ୍ଲାକମେଲ କରୁଥିଲେ ହୋଟେଲ କର୍ମଚାରୀ। ମୋଟା ଅଙ୍କର ଟଙ୍କା ନଦେଲେ ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ଦେଉଥିଲେ। ଏଭଳି ଉଦ୍ୟମରେ ମଧ୍ୟ ସେମାନେ ସଫଳ ହେଉଥିଲେ। ତେବେ ଜଣେ ଯୁବତୀଙ୍କ ଅଭିଯୋଗ ପରେ ସବୁକିଛି ଖେଳ ଓଲଟପାଲଟ ହୋଇଗଲା ଏ ବ୍ଲାକମେଲର ଦୁଇ ହୋଟେଲ କର୍ମଚାରୀଙ୍କର। ସେମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ତା ମଧ୍ୟରେ ଘଟଣା ଜାଣିବାକୁ ପାଇ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ ଦେଇଛନ୍ତି ଉତ୍ତମ ମଧ୍ୟମ। ଏଭଳି ଘଟଣା ରାଜଧାନୀର ବିଭିନ୍ନ ହୋଟେଲରେ ରହୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ବିଭିନ୍ନ ହୋଟେଲରେ ଏଭଳି ଅନୈତିକ କାର୍ଯ୍ୟ ଚାଲିଥିଲେ ମଧ୍ୟ ପୋଲିସ ପାଖରେ ଏହାର ସୁରାଗ କିଭଳି ପହଞ୍ଚି ପାରୁନି? ପ୍ରଶ୍ନ ଉଠୁଛି, ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ଅନୈତିକ କାର୍ଯ୍ୟ କରିବାକୁ ସୁଯୋଗ ପାଉଛନ୍ତି କି ହୋଟେଲ କର୍ମଚାରୀ? ତମାମ ଦିଗକୁ ନେଇ ଆମରି ଆଲୋଚନା, ହୋଟେଲରେ ରହୁଛନ୍ତି କି ସାବଧାନ। ଯଦି ଆପଣ ହୋଟେଲକୁ ଯାଇଛନ୍ତି ଏବଂ ସେଠି ଆପଣଙ୍କର ମହିଳା ବନ୍ଧୁ ହୁଅନ୍ତୁ କିମ୍ବା ଆପଣଙ୍କର ପତ୍ନୀ ହୁଅନ୍ତୁ, ସେମାନଙ୍କ ସହିତ ସମୟ ବିତାଉଛନ୍ତି, ଅନ୍ତରଙ୍ଗ ମୁହୂର୍ତ୍ତର ସମୟ ବିତାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଗକୁ ଏହା ମହଙ୍ଗା ପଡ଼ିପାରେ। ଆପଣଙ୍କର କିଛି ଭିଡ଼ିଓ ମାର୍କେଟକୁ ଆସିପାରେ, ଭାଇରାଲ ହୋଇପାରେ ଏବଂ ଆପଣଙ୍କୁ ହଇରାଣ ମଧ୍ୟ କରିପାରେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ରହିଛନ୍ତି, ସମାଜସେବୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଚିରାଗ ରଥ ରହିଛନ୍ତି ମୋ ସହିତ, IT ବିଶେଷଜ୍ଞ। ଚିରାଗ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ କଥା ହେଉଛି, ଯଦି ଆପଣ କୌଣସି ହୋଟେଲକୁ ଯାଇଛନ୍ତି, ଆପଣ ସେଠି କିଭଳି ଜାଣିବେ ଆପଣଙ୍କ ପାଇଁ ସେଠି ବିପଦ ନାହିଁ ତ? ଯଦି ଆପଣ ହୋଟେଲକୁ ଯାଉଛନ୍ତି, ଆପଣ କେତେ ଦୂର ନିଜକୁ ସଚେତନ କରିକି ଯାଇପାରିବେ? ମ୍ୟାଡ଼ାମ, ଏ ପୁରା ଘଟଣା ଯେଭଳି ଭାବେ ଚାଲିଛି ଏବଂ ଓୟୋ ଭଳି ଗୋଟେ ସଂସ୍ଥା, ଯେଉଁ ହୋଟେଲରେ ଆପଣ ଓୟୋରେ ବହୁତ ଶସ୍ତାରେ ରୁମ୍ ବୁକ୍ କରିପାରିବେ, ଆରାମସେ ରହିପାରିବେ, ସେଠି ଯଦି ଆପଣ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହାକୁ ବିଶ୍ୱାସକୁ ନେବେ? କେତେ ଦୂର ଆପଣ ଆଗକୁ ଯାଇପାରିବେ?
ନାଇଁ, ଦେଖନ୍ତୁ, ଓୟୋ ଗୋଟେ ହେଲା, ଓୟୋ ଗୋଟେ କମ୍ପାନୀ। ସେ କ'ଣ କରେ, ଆପଣଙ୍କୁ ହୋଟେଲ ମାନେ ତାକୁ ହୋଟେଲ ଆପଣଙ୍କୁ ଦିଆଯାଏ। ଓୟୋରେ ହୋଟେଲଟା ବୁକ୍ କରିବା ମାନେ ଲୋକ ଜେନେରାଲି ଭାବନ୍ତି it's a safety, ଆଉ ଆମେ ସେଠିକି ଯାଇ ରହିଲେ କୌଣସି ପ୍ରକାର ଅସୁବିଧା ହେବନି। ବଟ୍ ଏଇ କେସ୍ରେ ଆପଣ ଦେଖନ୍ତୁ, ଯେମିତି ଆପଣ କହିଲେ ପୋଲିସର ନିଷ୍କ୍ରିୟତା, ଯଦି ଗୋଟେ ଭିକ୍ଟିମ୍ ଯିଏ ଜାଣିଲା, ଦେଖନ୍ତୁ ତାକୁ ବ୍ଲାକମେଲିଂ ହେଲା, ଯଦି ଚାହିଁଥାନ୍ତା ଝିଅ ତାକୁ 50,000 ଟଙ୍କା ଦେଇକିନା ମଧ୍ୟ କେସ୍ଟାକୁ ଲୁଚେଇ ପାରିଥାନ୍ତା, କୌଣସି ଘଟଣା ଘଟିନଥାନ୍ତା କିମ୍ବା କ୍ୟାମେରା ସାମ୍ନାକୁ ଆସିନଥାନ୍ତା।
ବିଲକୁଲ।
କିନ୍ତୁ ଝିଅଟା ସାହସ କଲା, କହିଲା ଯଦି ଆଜି ଏଇ କ୍ରାଇମ୍ଟା ମୋ ସାଙ୍ଗରେ ଘଟିଛି, କାଲି ମଧ୍ୟ ଆଉ କେଉଁ ମହିଳା ସାଙ୍ଗରେ କିମ୍ବା ଝିଅ ସାଙ୍ଗରେ ଘଟିବ। ସେଥିପାଇଁ ସେ ଝିଅଟା ନିଜେ ଗୋଟେ ଆୱାରନେସ୍ କ୍ରିଏଟ୍ କଲା। ଇଭେନ୍ ସିଏ ସାହସ କରିକି ସେଇ ଯେଉଁ ବ୍ୟକ୍ତି ବିଶେଷ ବିରୁଦ୍ଧରେ ଆଣିକି ଆହ୍ୱାନ ଦେଲା କି ମୋତେ ଏମିତି 50,000 ଟଙ୍କା ଠକୁଛନ୍ତି, ଆଉ ମୁଁ ଏଇ ଯାଇଥିଲି ଏଇ ଜାଗାରେ, ଆଉ ସେଇ ଜାଗାରେ ମୋର କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଭାଇରାଲ କରିବା ପାଇଁ ସେ ମୋତେ ବ୍ଲାକମେଲିଂ କରୁଛି।
ବିଲକୁଲ।
କଥା ଉଠୁଛି ପୋଲିସଙ୍କ ଦୃଷ୍ଟିରେ ବର୍ତ୍ତମାନ ଆସିଲା, ଆ ପରଠୁ ଦେଖିବା କଥା କି ପୋଲିସ କେତେ ତତ୍ପରତା ସହିତ ଏଇ ଗୁଡ଼େ ଯେଉଁ ହୋଟେଲ ମାନଙ୍କୁ, କାରଣ ଓୟୋ ନାଁରେ ଆପଣ ଆଗରୁ ଦେଖିଥିବେ ବହୁତ ଗୁଡ଼େ କେସେସ୍ ପେଣ୍ଡିଂ ରହିଛି ବାଙ୍ଗାଲୋରରେ, ବମ୍ବେରେ, କର୍ଣ୍ଣାଟକରେ, ସେ ବହୁତ ଗୁଡ଼ିଏ କେସେସ୍ ପେଣ୍ଡିଂ ଅଛି ଏଗେନ୍ଷ୍ଟ ଦି ଓୟୋ।
ହଁ, ଓକେ, ହଁ ହଁ,
ତ ଓୟୋ ଅଣ୍ଡରରେ ଯେଉଁ ହୋଟେଲ ଗୁଡ଼ିକ ରହୁଛି କିମ୍ବା ଏନି ହୋଟେଲ, ସେଠି ଆମେ ପ୍ରତ୍ୟେକ ମାସରେ ଆମେ ଯାଉଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ସରକାର ସୁନା ଦୋକାନ ଚଢ଼ାଉ କରୁଛନ୍ତି, ସୁନା ଆପଣ ସେମିତି ହୋଟେଲ ମାନଙ୍କରେ ଚଢ଼ାଉ କରିବା, କିନ୍ତୁ ଚଢ଼ାଉ କରିବା ଉଚିତ। କିନ୍ତୁ ଆମେ ଯେଉଁ କହୁଛେ କି ଆମେ ଯିବା, ସାବଧାନତା ଅବଲମ୍ବନ କରିବା, ମୁଁ ଏଥିରେ ଟିକେ ମୋ ବ୍ୟକ୍ତିଗତ ମତ କହିବି। ମୁଁ ହୋଟେଲକୁ ଯାଏ, ମୋର ରହିବା କିଛି କ୍ଷଣ ମୋର ଯେଉଁ କହନ୍ତି ଫ୍ରି ମୁଭମେଣ୍ଟ ଥାଏ, ମୁଁ ସେଠି ସେୟାର କରିବି, ସେଇଟାରେ ମୁଁ ଆୱାରନେସ୍ ହେବି ହେବନି, ସେ ହସ୍ପିଟାଲିଟି ମୋତେ ହୋଟେଲ ଆସ୍ୟୁର କରେ ପ୍ରତ୍ୟେକ ହୋଟେଲରେ।
ମ୍ୟାଡ଼ାମ, ଏଇଠି ତ ଆପଣ ଦେଖିଲେ ନା, ହୋଟେଲ ଆଶ୍ରୟ କରିପାରିଲା ନାହିଁ ଆପଣଙ୍କୁ ସେ ସମୟ ତକ, ଆପଣଙ୍କ ଅସୁବିଧାରେ ପଡ଼ିଲେ ଆପଣ।
ସେଥିପାଇଁ ତାଙ୍କ ଏଗେନଷ୍ଟରେ ତାଙ୍କ ଏଗେନଷ୍ଟରେ କଡ଼ାରୁ କଡ଼ା ଯେଉଁ କ୍ରିମିନାଲ ପ୍ରୋସିଡିଂ ହେବା ଦରକାର ଅଛି, ଯାହାଦ୍ୱାରା ଆପଣ ଦେଖିବେ କୌଣସି ହୋଟେଲ, କାରଣ ହୋଟେଲ ଆଜିର ଡେଟ୍ରେ ବନ୍ଦ ହେଇଗଲେ ତାଙ୍କର ବେପାର ବନ୍ଦ ହେଇଯିବ, ସେ ସେଟା ନିଶ୍ଚୟ ଚିନ୍ତା କରିବେ।
ହଁ, ଓକେ, ହଁ
ଯଦି ଗୋଟିଏ ହୋଟେଲକୁ ସିଲ୍ କରା ଦିଆ ହେଇଯିବ, ସେକେଣ୍ଡ ହୋଟେଲ ବାଲା ଏଇଟା କରିବାକୁ ସାହସ କରିବେନି।
ମ୍ୟାମ୍, ବର୍ତ୍ତମାନ ଏ ଚର୍ଚ୍ଚା ହେଉଛି ଯେ ହୋଟେଲରେ ଏମିତି କାରବାର ବହୁତ ଦିନ ଆଗରୁ ଚାଲୁଥିଲା, ଏମିତି ଅନେକ ଲୋକଙ୍କୁ ସେମାନେ ବ୍ଲାକମେଲ କରି ପଇସା ନେଇଛନ୍ତି।
କିନ୍ତୁ ଆପଣ ଏଲିଗେସନ କିଛି ଆଣିଥିଲେ କୌଣସି, ଦେଖନ୍ତୁ ସମାଜକୁ କେତେବେଳେ ଗୋଟେ ଘଟଣା ଆସେ ଯେତେବେଳେ ଗୋଟେ ପର୍ସନ ଏଲିଗେସନ ଆଣେ, ଯେ ଭିକ୍ଟିମ୍ ଏଲିଗେସନ ଆଣେ।
ହଁ ହଁ,
ଆ ପୂର୍ବରୁ ଆପଣ କହିଲେ ଘଟଣା ଘଟିଥିଲା, କିନ୍ତୁ ଆମେ ତ କେହି ଜାଣିନଥିଲୁ। ଅବଶ୍ୟ ଆମେ କେତେ ଜଣ ବ୍ୟକ୍ତି ଜାଣିଥିଲୁ କି ହୋଟେଲରେ ଏମିତି ହେଉଛି, କିନ୍ତୁ ଯେତେବେଳେ ଯାଇ ଆପଣ ଗୋଟେ ଏଲିଗେସନ ଆଣିବେନି, ଆପଣ ଜାଣିବେନି ଏଇ ଘଟଣାଟା ଘଟୁଛି।
ଓକେ, ହଁ,
ଆ ପରଠୁ ଦେଖିବେ, ମାନେ ଯେଉଁଟା ଆମେ କହୁଛୁ କି ୟେସ୍, ଆମେ କିଛି ଗୋଟେ ସଚେତନତା ହେବା, ଆମେ ପ୍ରଥମେ ଦେଖିବା ହୋଟେଲର ରେପୁଟେସନ୍ କ'ଣ, ହୋଟେଲଟା କେଉଁ ଜାଗାରେ ଅଛି। ଇଭେନ୍ ମୁଁ ଭାବୁଛି କି ଆମେ ସମସ୍ତେ ଗୋଟେ ଇଏ ରଖିବା କି ଆମେ ଫଟୋ ଉଠେଇବା ଗଲାବେଳକୁ ଆମେ ସେ ଯେଉଁ କେସ୍ଟା ପର୍ଟିକୁଲାର ଆପଣ ବର୍ତ୍ତମାନ କହିଲେ, ସେ ଲକ୍ କରିକି ଭିତରେ ଥିଲେ, ବାହାର ବ୍ୟକ୍ତି ଜଣେ କିଏ ଗୋଟେ ତାଙ୍କର ଯେଉଁ କହୁଛନ୍ତି, ୟେସ୍, ଆପଣ ଲକ୍ କଲା ପରେ ବାହାର ବ୍ୟକ୍ତି ଜଣେ କେମିତି ଖୋଲିବ ଆପଣ ମୋତେ କୁହନ୍ତୁ?
ସୁଟ୍ କରୁଥିଲା, ହଁ।
ଚାବି ଯଦି ଜଣଙ୍କ ପାଖେ ନଥିବ, ସିଏ ଲକ୍ ହେଲା ପରେ କୌଣସି ରୁମ୍ କେବଳ ହୋଟେଲ ମାଲିକ ହିଁ ଖୋଲିପାରେ, କାରଣ ଦୁଇଟା ଚାବି ଗୋଟେ ଥାଏ ସର୍ଭିସ ଯିଏ ଆମ ପାଖେ, ୟେସ୍, ଆଉ ଜଣେ ତାଙ୍କ ପାଖେ, ତାହେଲେ ଚାବି କିଏ ଖୋଲିଲା?
ଇମର୍ଜେନ୍ସି ପାଇଁ ସେମାନେ ଆଉ ଗୋଟେ ରଖିଥାନ୍ତେ। ଓକେ ମ୍ୟାମ୍, ଆମ ପ୍ରତିନିଧି ନିରଦ ପଟ୍ଟନାୟକ ସିଧାସଳଖ ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି, ଆମ ସହିତ ଅଛନ୍ତି। ନିରଦ, ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଚିରାଗ IT ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଚିରାଗ, ଆମେ ଏକଥା ଅନେକ ଥର ସୋସିଆଲ ମିଡ଼ିଆରେ ଦେଖିଛେ, ଅନେକ ଥର ଆମକୁ ସଚେତନତାର ବାର୍ତ୍ତା ଗୋଟେ ସାମ୍ନାକୁ ଆସେ, ଯଦି ଆପଣ ଏଇଭଳି ଭାବେ ଯାଉଛନ୍ତି, ସେ ସପିଂ ମଲ୍ ହଉ ଯେଉଁଠି ଚେଞ୍ଜିଂ ରୁମ୍ ରହିଛି କିମ୍ବା ହୋଟେଲ ହଉ, ଆପଣ କିଭଳି ଜାଣିବେ ଯେ ସେଠି CCTV ଲାଗିଛି କିମ୍ବା କିଏ ଆପଣଙ୍କ କ୍ୟାମେରାରେ ସୁଟ୍ କରୁଛି? ଗୋଟେ ଆପ୍ ଅଛି, ସେମିତି କିଛି ଅଛି କି?
ଦେଖନ୍ତୁ, ସେମିତି କିଛି ଆପ୍ ନାଁରେ ବହୁତ କିଛି ଫ୍ରଡୁଏଣ୍ଟ ହେଉଛି ଓଲଟା।
ହୁଁ
ସେମିତି କିଛି ସ୍ପେସିଫିକ୍ ଆପ୍ ନାହିଁ ଯାହା ଥ୍ରୋରୁ କି ଆମେ ଜାଣିପାରିବା ଯେ ସ୍ପେସିଫିକ୍ ଲୋକେସନରେ CCTV camera ଅଛି ଅର୍ ସମ୍ ସ୍ପାଏ ଡିଭାଇସ୍ ଅଛି।
ହୁଁ ହୁଁ
ଆମେ ଏଇ ଜାଗାରେ ଗୋଟେ ପ୍ରକାର ଟାଇପ୍ରେ ଆମେ ଯେଉଁଟା ମୋବାଇଲରେ କିଛି ଆପ୍ଲିକେସନ୍ ସେମିତି ଅଛି ଯେଉଁଗୁଡ଼ାକ କି ୱାୟାରଲେସ୍ ସିଗ୍ନାଲକୁ ଡିଟେକ୍ଟ କରିଥାଏ। ଯଦି ଆପଣ କୌଣସି ଜାଗାରେ ଅଛନ୍ତି, ସେଇ ଆପ୍ଲିକେସନ୍ ଥ୍ରୋରୁ ନିୟରେଷ୍ଟ ଆପଣଙ୍କର ପାଖାପାଖି ଅଞ୍ଚଳରେ କ'ଣ କ'ଣ ୱାୟାରଲେସ୍ ସିଗ୍ନାଲ ଗୁଡ଼ାକ ଅଛି, ସେସବୁକୁ ସେ ଡିଟେକ୍ଟ କରିଥାଏ।
ଓକେ। ହୁଁ ହୁଁ ହୁଁ
ସେଥିରେ ବି ଗୋଟେ ଅଛି ଯେ ସେଇ ସବୁ ସିଗ୍ନାଲ ଆପଣଙ୍କ ଫୋନ୍ରେ ସେଇ ସବୁ ବ୍ୟାଣ୍ଡ ଗୁଡ଼ାକ ସପୋର୍ଟ କରୁଥିବା ଦରକାର।
ହୁଁ ହୁଁ
ଯେମିତି ଆପଣଙ୍କ ବ୍ଲୁଟୁଥର କେଉଁ ଭର୍ସନ୍ ଅଛି, ସେଥିରେ କେଉଁ କେଉଁ ବ୍ୟାଣ୍ଡ ସପୋର୍ଟ କରୁଛି, ମୋବାଇଲର ଆପଣଙ୍କର ୱାୟାରଲେସ୍ ସିଗ୍ନାଲ ସେଥିରେ କ'ଣ କ'ଣ ସପୋର୍ଟ କରୁଛି, FM ରେଡ଼ିଓର ଯେଉଁ ସିଗ୍ନାଲ ରହୁଛି ସେଇଟା ଆପଣଙ୍କ ଫୋନ୍ରେ ଅଛି।
ହୁଁ ହୁଁ
ତ ଏଇଭଳିଆ ବିଭିନ୍ନ ପ୍ରକାର ବ୍ୟାଣ୍ଡରେ ବିଭିନ୍ନ ପ୍ରକାର ୱାୟାରଲେସ୍ ଟେକ୍ନୋଲୋଜି ସେଗୁଡ଼ାକ ଯଦି ସେଇଭଳିଆ କିଛି ହେଉଛି, ୱାୟାରଲେସ୍ CCTV କିମ୍ବା ୱାୟାରଲେସ୍ ସ୍ପାଏ ଡିଭାଇସ୍ରେ ଯଦି ହେଉଛି, ତ ଆପଣ ସେଗୁଡ଼ାକ ଆପଣଙ୍କ ସ୍ପେସିଫିକ୍ ମୋବାଇଲ ଆପ୍ଲିକେସନ୍ସ କିଛିଟା ଅଛି ଯେଉଁଗୁଡ଼ାକ କି ଯାହା ଥ୍ରୋରୁ କି ଆମେ ସେସବୁକୁ ଡିଟେକ୍ଟ କରିପାରିବା।
ଓକେ। ହୁଁ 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 ହୁଁ
କିନ୍ତୁ ଯଦି ବାଇ କେବୁଲ ୱାୟାର୍ଡ ମେଥଡ଼ରେ ହେଉଛି, ଯଦି କେବଲ୍ ଥ୍ରୋରେ ହେଉଛି, ତ ଏମିତି କିଛି ସ୍ପେସିଫିକ୍ ଆପ୍ଲିକେସନ୍ସ ତ ନାହିଁ ଯାହା ଥ୍ରୋରୁ କି ଆମେ ସ୍ପାଏ ଡିଭାଇସ୍କୁ ଡିଟେକ୍ଟ କରିପାରିବା।
ହଁ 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 ଓକେ।
ସେକେଣ୍ଡଲି, ଆମେ ଏଣ୍ଟାୟାର ରୁମ୍କୁ ଯଦି ଆମେ ଚେକ୍ କରିବା, ଯଦି ନାଇଟ୍ ଭିଜନ୍ କ୍ୟାମେରା ଥିବ କିଛି ଥିବ, ଦେନ୍ ସେଠି ଇନଫ୍ରାରେଡ୍ ଲାଇଟିଂ ନିଶ୍ଚିତ ଭାବରେ ରହିବ। ନହେଲେ ବିନା ଇନଫ୍ରାରେଡ଼୍ରେ ନାଇଟ୍ ଭିଜନ୍ ପସିବଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ତ ଯେଉଁ ସ୍ମଲ୍ CCTV camera room ପାଇଁ ଯେଉଁଟା ଆଭେଲେବେଲ୍ ରହୁଛି, ସେଥିରେ ତ ହେଇପାରିବନି।
ହେଇନି। ହୁଁ
ତ ଆମେ ସେଇ ଲାଇଟିଂକୁ ଦେଖିବା। ଆମେ ନର୍ମାଲି ଦେଖିଥିବେ ଯେଉଁ CCTV camera ଗୁଡ଼ାକ ରାତିରେ ଥାଏ, ବାହାରେ ଯେଉଁଗୁଡ଼ାକ ଥାଏ, ସେଥିରେ ଗୋଟେ ଲାଲ କଲର୍ର ଲାଇଟ୍ ଜଳୁଥାଏ କିମ୍ବା ବ୍ଲୁ କଲର୍ର ଲାଇଟ୍, ସେଇଭଳିଆ କିଛି ଯଦି ଆପଣ ସେଇ ଜାଗାରେ ଦେଖିଲେ ଆମେ ତାପରେ CCTV camera ଯଦି କେଉଁ ଜାଗାରେ ଅଛି, ସମ୍ ଟାଇମ୍ରେ ସେଇଟା ଭାଇବ୍ରେଟ୍ କରିଥାଏ ଯେତେବେଳେ କ୍ୟାମେରାର ତାର ଟେମ୍ପରେଚରଟା, କାହିଁକିନା କ୍ୟାମେରାଟା କଣ୍ଟିନ୍ୟୁଅସଲି ଚଳୁଥାଏ, ସେଇଟା ଇଏ ରନିଂ କଣ୍ଡିସନରେ ଥାଏ।
ହୁଁ ହୁଁ ଜଳୁଥାଏ। ହୁଁ ହୁଁ
ଦେନ୍ ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯେମିତି କଲେ ବି ସେ କିଛି ହିଟ୍ ଜେନେରେଟ୍ କରିବ।
ହୁଁ
ଦେନ୍ ସେଇ ଯେଉଁ ପ୍ରୋସିଜରରେ ସେଇଟା କିଛି ହିଟ୍ ଜେନେରେଟ୍ କରିକି ସମ୍ ଟାଇମ୍ରେ ଗୋଟେ ସ୍ମଲ୍ ଆମର ଯେଉଁ ମୋଟର ଟାଇପ୍ ସାଉଣ୍ଡ ଆସିଥାଏ, କୁଁ କୁଁ ଟାଇପ୍ ଗୋଟେ ସାଉଣ୍ଡ ଆସିଥାଏ। ତ ଆମେ ଯଦି ମାଇଣ୍ଡଫୁଲି କିଛି ସମୟ ସାଇଲେଣ୍ଟ ଏନଭାୟରମେଣ୍ଟରେ ଥିବା, ଦେନ୍ ଆମେ ସେଇଟାକୁ ବି ଜାଣିପାରିବା।
ଜାଣିପାରିବା। ହଁ
ତ ଏଇଭଳିଆ କିଛି ଆମେ ନିଜେ ଯଦି ବିଶେଷ ଭାବରେ ସତର୍କ ହେଇକି ଯଦି ଏଣ୍ଟାୟାର ରୁମ୍କୁ ଭଲ ଭାବରେ ଦେଖିବା, ସ୍କ୍ରୁ, ବଟମ୍, ଦେନ୍
ହଁ। ଏଇଟା ଗୋଟେ ସମ୍ଭବ କି ମ୍ୟାଡାମ? ଯୋଉ ପ୍ରଶ୍ନ ପଚାରୁଥିଲେ, ଆମେ ଯାଇଛେ କିଛି ସମୟ ପାଇଁ ହୋଟେଲକୁ ଯାଇଛେ କିମ୍ବା ଆମର କିଛି ମୁହୂର୍ତ୍ତ ଆମେ ସେଠି ସେୟାର କରିବା ଫ୍ରି ଟାଇମକୁ, ସେଠି ଆମେ ଏସବୁ ଚେକ୍ କରିବା ଏ ସମୟ।
ଏକ୍ଜାକ୍ଟଲି ଏଇ ସବୁ ଟାଇପ୍ର ଆଜିକାଲି। ହଁ, ନିଶ୍ଚିତ ଭାବରେ ଏଇଟା ଗୁଡ଼ାକ ପସିବଲ ନୁହଁ।
ଏଇଟାକୁ ଟୋଟାଲ ବ୍ଲାକଲିଷ୍ଟ କରିବା କଥା।
ହଁ, ହୋଟେଲକୁ।
ଦେଖନ୍ତୁ, ବାସ୍ ହୋଟେଲକୁ ବ୍ଲାକଲିଷ୍ଟ କରିକି ଆପଣମାନଙ୍କ ପାଖେ ଇନଫର୍ମେସନ୍, ଯେମିତି ଆପଣ ମିଡ଼ିଆ ମାଧ୍ୟମରେ ଇଏ ମଧ୍ୟ ଆଜିକାଲି ଇନଫର୍ମେସନ୍ ବହୁତ ଶୀଘ୍ର ପାସ୍ କରୁଛି।
ହଁ ହଁ
ଆପଣ ଭୁବନେଶ୍ୱରରେ କେତେ ହୋଟେଲ ଅଛି ମୋତେ କୁହନ୍ତୁ, ଏଇଟା ନିଶ୍ଚୟ ଡାଟା ଥିବ।
ହଁ
ଏଇ ଡାଟା ଅନୁସାରେ କେତେ ଜଣଙ୍କୁ ଆପଣ ଦେଖିଥିବେ, ମିଡଲରେ ଆପଣ ଆମର ଥିଲା ଯେଉଁ ଚନ୍ଦ୍ରଶେଖରପୁର, ଆଉ ଗୋଟେ ଥିଲା ଲୁଇସ୍ ରୋଡ଼ ପାଖାପାଖି ସବୁ ସେ ହୋଟେଲ ଦୁଇଟା ଚଢ଼ାଉ ହେଲା, ସେଠି CCTV camera ଲାଗିଥିଲା, ଇଭେନ୍ ତାଙ୍କୁ ଧରା ହେଲା।
ହୁଁ ହୁଁ ବିଲକୁଲ।
ତ ଏଇ ଟାଇପ୍ର ଯଦି ଚଢ଼ାଉ କରିବେ, ଦେଖିବେ, ଏଇଟା ପୁଲିସ ହିଁ ତାଙ୍କର ଇନଭେଷ୍ଟିଗେସନ୍ କରିପାରିବେ। ସିଏ ଯଦି ବାର ବାର ମାନେ ଆପଣ ଅଥେଣ୍ଟିକେସନ୍ କେଉଁଟା କିଏ ଭୁଲ କରୁଛି, କାରଣ ଆପଣ ଜାଣିଲେ these are the incident ଘଟୁଛି ବର୍ତ୍ତମାନ ଏଇ ଘଟଣା
ହଁ
ଏକ୍ଜାକ୍ଟଲି, ପୋଲିସ ବି ଯେତେବେଳେ ଚଢ଼ଉ କରିବ,
ତାକୁ ୟେସ୍।
ହଁ
ପୋଲିସ ପାଇଁ ବି ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ, କାହିଁକି ନା ଆମେ ନର୍ମାଲ ପର୍ସନ ବି ଯାଇକି ଆମେ ଯେଉଁ ଗୋଟେ ରୁମ୍ରେ ଯଦି ରହୁଛେ, ଗୋଟେ ଗୋଟେ ହୋଟେଲରେ ନିହାତି ଭାବରେ 40ରୁ 50ଟା ରୁମ୍ ରହୁଛି, 40ଟା 50 ରୁମ୍ ପ୍ଲସ୍ 40ରୁ 50ଟା ବାଥରୁମ୍ ଅର୍ ତାଙ୍କର ଯେଉଁଟା ଆମର ରହୁଛି।
ହଁ ହଁ ହଁ
ତ ଆମେ ଯଦି ଏତିକି ଜାଗାକୁ ଦେଖିବା, ଯଦି ଆମେ ଆପ୍ରକ୍ସ ନେଇଯିବା 50ଟା ରୁମ୍କୁ, 50ଟା ରୁମ୍କୁ ତନ୍ନ ତନ୍ନ କରି ଦେଖିବା, ଗୋଟେ ଗୋଟେ ଜାଗାକୁ ଦେଖିବା।
ହଁ ହଁ
ଗୋଟେ ଆଜିକାଲି ଯେଉଁ ସ୍ପାଇ ଡିଭାଇସ୍ ଗୁଡ଼ାକ ରହୁଛି, ଅତି ମାନେ ଛୋଟ ଛୋଟ ଡିଭାଇସ୍ ରହୁଛି, ଲାଇକ୍ ଆମର ଗୋଟେ ବୋଟାମ ସାଇଜ୍ର ରହୁଛି ଅର୍ ଆମର ଜଷ୍ଟ ଗୋଟେ ସ୍କ୍ରୁ ସାଇଜ୍ର ରହୁଛି, କିମ୍ବା ଗୋଟେ ନର୍ମାଲି ଆମେ ଗୋଟେ ଜାଗାରେ ଦେଖିଥିଲେ, ଦିଲ୍ଲୀରେ ଗୋଟେ ହେଇଥିଲା, ଯେଉଁ ତାଙ୍କର ଟିଭିର ଯେଉଁ ସେଟଅପ୍ ବକ୍ସ ଲାଗିଥିଲା, ସେଟଅପ୍
ବିଲକୁଲ ବିଲକୁଲ ବିଲକୁଲ। ହୁଁ ହୁଁ
ତା ଭିତରେ
ବକ୍ସର LED ପାଖରେ ସେଇ ଭିତରେ ସେଇ ସ୍ପାଇ ଡିଭାଇସ୍ ଲାଗିଥିଲା।
ଅଛି।
ତ ନିଶ୍ଚିତ ଭାବରେ ସେସବୁ ଜିନିଷକୁ ଆମକୁ ନଜରରେ ରଖିକି ସେତିକି ଜିନିଷ ଚେକ୍ କଲା ବେଳକୁ ଏଇଟା ବି ପୋଲିସ ପାଇଁ ବି ଚ୍ୟାଲେଞ୍ଜ।
ବିଲକୁଲ। ନିରଦ, ପୋଲିସ ଏ ଦିଗକୁ ନେଇ କିଛି ଯାଞ୍ଚ କରୁଛି କି? ଆଗକୁ ପୋଲିସ ହୋଟେଲ ଗୁଡ଼ିକରେ ଏସବୁ ଜିନିଷକୁ ଯାଞ୍ଚ କରିବ କି? ସେ ଦିଗରେ ଆଗକୁ ବଢିବ କି?
ଦେଖନ୍ତୁ, କମିଶନର ଯିଏ ରହିଛନ୍ତି ସୁଦାମ ଷଡ଼ଙ୍ଗୀ, ଆଜି ତାଙ୍କୁ ଆମେ ପଚାରିଥିଲୁ ଯେ ବର୍ତ୍ତମାନ ଯେଉଁ ଓୟୋର ଘଟଣା ଘଟିଛି ତାପରେ ପୋଲିସ କିଛି ପଦକ୍ଷେପ ନେବ କି?
ହଁ ହଁ ହଁ
କମିଶନର କହିଥିଲେ ଯେ ଏଇଟା ହେଉଛି ରୁଟିନ୍ ଚେକିଂ, ଆମେ ପ୍ରତ୍ୟେକ ହୋଟେଲକୁ ଯାଉଛୁ, ଆମେ ତ ଆଉ ପ୍ରତ୍ୟେକ ରୁମ୍କୁ ଆଉ ଚେକିଂ କରୁନୁ କି ସେମାନେ କେଉଁଠି ଡିଭାଇସ୍ ଲଗେଇଛନ୍ତି ଆମେ ସେଇଟା ଚେକିଂ କରୁନୁ।
ହଁ ହୁଁ ହଁ
କିନ୍ତୁ ଆମର ଯେଉଁ ଅଧିକାରୀମାନେ ଯାଉଛନ୍ତି, ଯେଉଁ ସମୟରେ ବଡ଼ ଇଭେଣ୍ଟ ହୁଏ, କେଉଁ ସମୟରେ ଥ୍ରେଟ୍ ଥାଏ, ସେ ସମୟରେ ପ୍ରତ୍ୟେକ ହୋଟେଲକୁ ଚେକିଂ କରାଯାଏ ଏବଂ ପ୍ରତ୍ୟେକ ହୋଟେଲର ଡିଟେଲ୍ସ ନିୟରେଷ୍ଟ ପୋଲିସ ଷ୍ଟେସନରେ ଦେବା ପାଇଁ କୁହାଯାଇଛି ଏବଂ ପ୍ରତି ମାସରେ ଥରେ ଲେଖା ସେ ହୋଟେଲ ଗୁଡ଼ିକୁ ଚେକିଂ କରିବା ପାଇଁ ଅଧିକାରୀମାନେ ଯିବେ, କେଉଁ ଜାଗାରେ CCTV ଲାଗିଛି, କେଉଁ ଜାଗାରେ CCTV ନାହିଁ।
ହୁଁ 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 ହୁଁ
କାରଣ ଏଭଳି ଅନେକ ହୋଟେଲ ଅଛି ଯେଉଁଠି ଗେଷ୍ଟ ହାଉସ୍ ଅଛି ଯେଉଁଠି CCTV total ନାହିଁ, ଆସୁଛନ୍ତି ଅପରାଧୀମାନେ, ରହୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ କରିକି ଯାଉଛନ୍ତି।
ହୁଁ ହୁଁ
ଏଠି ଯେଉଁ ଘଟଣା ଘଟିଛି, ଏଠି ଭିତରେ ଲାଗିଥିଲା ହିଡେନ୍ କ୍ୟାମେରା ଭିତରେ ଲାଗିଥିଲା।
ନିରଦ, ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଏଇ ଯୋଉ ଭିଡ଼ିଓଟି ସୁଟିଂ ହୋଇଛି ବର୍ତ୍ତମାନ, ଏ ଭିଡ଼ିଓଟି କୋଉଥିରେ ସୁଟିଂ ହୋଇଛି?
ଯାହା
ସ୍ପାଏ କ୍ୟାମେରା, CCTV ନା ଏମିତି ମୋବାଇଲ କ୍ୟାମେରା, କୋଉଥିରେ ହେଇଛି?
ମୋବାଇଲ।
ଦେଖନ୍ତୁ, ଇଏ ତ ଯିଏ ଧରା ପଡ଼ିଛନ୍ତି ସେ କହିଲେ ଯେ ଆଗରୁ ଏ ରୁମ୍ରେ ହିଡେନ୍ କ୍ୟାମେରା ଲଗାଯାଉଥିଲା, ଯେଉଁମାନେ ରହୁଥିଲେ କର୍ମଚାରୀ ରହୁଥିଲେ ସେମାନଙ୍କ ଜାଣତରେ ଲଗାଯାଉଥିଲା ଏବଂ ସେ ରୁମ୍ରେ କିଛି ଅନୈତିକ କାର୍ଯ୍ୟ ହେଉଥିଲା ଯେଉଁଥିରେ କି ବ୍ଲୁ ଫିଲ୍ମ ସୁଟିଂ ହେଉଥିଲା ବୋଲି ମଧ୍ୟ
ହଁ ହୁଁ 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 ହୁଁ
ଓକେ
ସେ କହିଛନ୍ତି। ତେଣୁ ଏସବୁ ଯଦି ଘଟଣା ଦେଖିବା ତାହେଲେ ନିଶ୍ଚିତ ଭାବରେ ଏଠି ଅଶ୍ଳୀଳ ଫଟୋ ଉଠାଯାଉଥିଲା, ଅଶ୍ଳୀଳ ଫିଲ୍ମ ସୁଟିଂ କରାଯାଉଥିଲା ଏବଂ ସେଥିରେ ଏ ଯେଉଁ ପାରାଡାଇଜ୍ ହୋଟେଲର, ସାଇ ରେସିଡେନ୍ସି ହୋଟେଲର ସିଏ ନିଶ୍ଚିତ ଭାବରେ କର୍ମକର୍ତ୍ତାମାନେ ଆଗରୁ ଜାଣିଥିଲେ।
ହୁଁ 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 ହୁଁ
ତାକୁ ସାହସ କରିକି ଯେଉଁ କର୍ମଚାରୀ ଥିଲେ କାଲି, ଯିଏ ରୋଷେଇଆ ଏବଂ ଜଣେ ରୁମ୍ ସଫା କରିବା ପିଲା, ସିଏ ଦୁଇ ଜଣ ଯାକ ମୋବାଇଲରେ ତାଙ୍କର ଯେଉଁ ଲାଗିଛି ସିଷ୍ଟମ୍ କବାଟ ଲାଗିଛି, କବାଟରେ ଯେଉଁ କି ଲାଗିଛି ସେ କି ହୋଲ୍ରେ କ୍ୟାମେରା ରଖିକି ସୁଟିଂ କରିଥିଲେ ଏବଂ ସେ ସୁଟିଂକୁ ତାଙ୍କୁ ଦେଖେଇ ତାଙ୍କଠାରୁ 50,000 ଟଙ୍କା ଦାବି କରିଥିଲେ।
ହୁଁ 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 ଓକେ। ହୁଁ ଓକେ।
ଓକେ।
କିନ୍ତୁ ଯେତେବେଳେ ପୋଲିସ ଧରିଲା, ପୋଲିସ ବର୍ତ୍ତମାନ କହୁଛି ଆମ ପାଖରେ ସେଭଳି କୌଣସି ପ୍ରମାଣ ନାହିଁ ସେ ସୁଟିଂ କରିବାର, କାରଣ ତାଙ୍କ ମୋବାଇଲକୁ ଆମେ ଯେତେବେଳେ ସିଜ୍ କଲୁ ସେତେବେଳେ ସେଥିରୁ କିଛି ମିଳିନଥିଲା।
ହଁ ହଁ ସେମାନେ କ'ଣ କଲେ ସେ ଭିଡ଼ିଓକୁ? ସେ ନେଇ କିଛି କହିଛନ୍ତି ଯେ ଆଗକୁ ଆଉ କିଛି ଅସୁବିଧା ହୋଇପାରେ କିମ୍ବା ସେମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇ ପାରନ୍ତି ଏ ଭିଡ଼ିଓକୁ?
ଦେଖନ୍ତୁ, ସେ ବାବଦରେ ପୋଲିସ ନିଶ୍ଚିତ ଭାବରେ ତାଙ୍କର ଯେ IT technology ଅଛନ୍ତି ସେମାନଙ୍କୁ ଧରି ଏ ଯେଉଁ ମୋବାଇଲରେ କ'ଣ କ'ଣ ଥିଲା ତାକୁ ପୁଣି ରିକଭରି କରିପାରିବେ।
ହୁଁ
ଯଦି ପ୍ରକୃତରେ ସେଭଳି କିଛି ଭିଡ଼ିଓ ଥାଏ ତାକୁ ରିକଭରି କରିକି ସେଥିରୁ ସମ୍ପୂର୍ଣ୍ଣ ଡିଲିଟ୍ କରିବାର ବ୍ୟବସ୍ଥା କରିବେ ବୋଲି ଯାହା ଆମକୁ କମିଶନର କହିଛନ୍ତି।
ହୁଁ ହୁଁ ନିରଦ, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଏଇ ଯୋଉ ଯୁବତୀ ଏବଂ ଯୋଉ ଯୁବକ, ସେ ନେଇକି ଏମିତି ଗୋଟେ କଥା ଶୁଣିବାକୁ ମିଳିଲା ଯେ ସେ ହୋଟେଲ କର୍ମଚାରୀ ଯୋଉ ଦୁଇ ଜଣ ଧରା ପଡ଼ିଛନ୍ତି, ସେମାନେ କହୁଛନ୍ତି ଯେ ଏ ଯୁବକ ଜଣକ ପ୍ରାୟ ଏ ହୋଟେଲକୁ ଆସନ୍ତି, ଭିନ୍ନ ଭିନ୍ନ ଯୁବତୀଙ୍କ ସହିତ ଆସନ୍ତି।
କିନ୍ତୁ ନାଇଁ, ସିଏ ସେ କଥା କହିନାହାନ୍ତି। ସିଏ କହିଛନ୍ତି ଯେ ଏଠି ଯୁବକ ଯୁବତୀମାନେ ଆସୁଥିଲେ, ଯାହାର ସୁଟିଂ କରାଯାଉଥିଲା, ଯୁବକ ଜଣେ ରହୁଥିଲା ଏବଂ ବିଭିନ୍ନ ପ୍ରକାର ଯୁବତୀ ଆସୁଥିଲେ, ସିଏ ଅନ୍ୟ ଜଣେ, ସିଏ ଏ ଯୁବକ ଯୁବତୀ ନାହିଁ, ଏ ଯୁବକ ଯୁବତୀ ନିଜର ଯେଉଁ ଥିଲା ବାର୍ଥଡେ ସେରେମନି ପାଳନ କରିବା ପାଇଁ ଯାଇଥିଲେ ଏବଂ ଯେତେବେଳେ ରାତି ଅଧିକ ହେଇଛି ସେ ରୁମ୍ ନେଇକି ରହିଯାଇଛନ୍ତି।
ହଁ ହୁଁ ହଁ ଓହୋ। ହୁଁ ହଁ ହଁ ହୁଁ ଓକେ।
ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଓୟୋ ଯେତେବେଳେ ଅନଲାଇନରେ ରଖୁଛି, ସିଏ ଜାଣିବା ଦରକାର ଯେ କେଉଁମାନେ ଏ ରୁମ୍କୁ ବୁକ୍ କରୁଛନ୍ତି ଏବଂ ତାଙ୍କର ତଥ୍ୟ, ଯେମିତିକି ଆମେ ସାଧାରଣ ଭାବରେ କୌଣସି ବାହାର ଯଦି ରାଜ୍ୟକୁ ଯାଉଛେ, ସେଠି ହୋଟେଲ ବୁକ୍ କରୁଛେ, ତାହେଲେ ଆମେ ଆମର ପରିଚୟ ପତ୍ର, ଆଧାର କାର୍ଡ଼ ଦେଉଛେ।
ହଁ ହଁ ହୁଁ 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 ହୁଁ
କିନ୍ତୁ ଓୟୋରେ ସେସବୁ ନାହିଁ।
ହୁଁ
ଅନଲାଇନରେ ବୁକିଂ କଲ, ତାଙ୍କୁ ରୁମ୍ଟେ ଦିଆଗଲା।
ହୁଁ
ତେଣୁ ରୁମ୍ ଆଜିକାଲି ଅନେକ ପୁଅ ଝିଅ ଚାହୁଁଛନ୍ତି ଏକୁଟିଆ ଏକାଠି ହେବା ପାଇଁ, ତେଣୁ ସେମାନେ ଅନଲାଇନରେ ଦେଖିଲେ ସୁବିଧା ଅଛି।
ହୁଁ ହୁଁ
ଏବଂ ଓୟୋର ଯେଉଁ ସବୁ ହୋଟେଲ ରହିଛି, ଆପଣ ଦେଖିବେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ଗଳି, ବିଭିନ୍ନ ପ୍ରକାର ଯେଉଁ ନିକାଞ୍ଚନ ଜାଗାରେ ସେ ସବୁ ଗେଷ୍ଟ ହାଉସ୍ ରହିଛି।
ଗେଷ୍ଟ ହାଉସ୍ ଏମିତି ବିଭିନ୍ନ ଜାଗାରେ ଓଏ ତାର ରୁମ୍କୁ ନେଇଛି।
ଆଲୋଚନା ଜାରି ରହିଛି ଏବଂ ହୋଟେଲରେ ଆପଣ ରହିଲେ କିଭଳି ସାବଧାନତା ଅବଲମ୍ବନ କରିବେ ଏବଂ ଇଏ ପ୍ରଶ୍ନ ମଧ୍ୟ ମ୍ୟାଡାମ କରୁଥିଲେ, ଯଦି ମୁଁ ଯାଇଛି ମୋର କିଛି ସମୟ ସେଠି ଅତିବାହିତ କରିବା ପାଇଁ, ମୁଁ କାହିଁକି ସାବଧାନ ହେବି? ହୋଟେଲର ଏହା ହେଉଛି ଦାୟିତ୍ୱ, ଏହା ହେଉଛି ଉତ୍ତରଦାୟିତ୍ୱ। ମୁଁ ପଇସା ପେଡ୍ କରିଛି, ମୋତେ ଏତିକି ସମୟ ସେମାନେ ଫ୍ରି ଛାଡ଼ିବା କଥା, ମୋତେ ଏତିକି ସମୟ ସେତିକି ସୁବିଧା ସୁଯୋଗ ମିଳିବା କଥା। ଯଦି ସେତିକି ସମୟ ସେମାନେ ସେତିକି ସୁବିଧା ଯୋଗାଇ ନ ପାରୁଛନ୍ତି, ତାହେଲେ ସେମାନଙ୍କୁ ବ୍ଲାକଲିଷ୍ଟ କରିଦେବା ଦରକାର ଯଦି ଏଭଳି କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି। ଚିରାଗ, ବର୍ତ୍ତମାନ ଯେଉଁ କଥା ନିରଦ କହୁଥିଲେ ଯେ ସେ ଦିଗରେ ପୋଲିସ ଆଗକୁ ବଢୁଛି, କମିଶନରେଟ୍ ପୋଲିସ ସେ ଦିଗରେ ଚିନ୍ତା କରୁଛି କ'ଣ କରିବ। ଗୋଟେ କଥା ସେ ଉଠେଇଲେ ଯେ ଅନଲାଇନରେ ସେମାନେ ରୁମ୍ ବୁକ୍ କଲେ ସେମାନେ ଜଣାପଡ଼ିବ ନାହିଁ ଏମାନେ କିଏ, କୋଉଠୁ ଆସିଛନ୍ତି କି ନା, ସେମିତି କିଛି ସିଷ୍ଟମ ଅଛି କି? ଏବଂ ଦ୍ୱିତୀୟ ପ୍ରଶ୍ନ ଏହା ରହୁଛି, କିଛି ଦିନ ତଳେ ଆପଣ ଦେଖିଥିବେ ଏଇଠି ଜଣେ ରେଲୱେ ରିଟାୟାର୍ଡ କର୍ମଚାରୀଙ୍କୁ ବାପ ପୁଅ ହେଇକି ରହିଥିଲେ, ତାପରେ ସେ ତାଙ୍କୁ ମାରିକି ଫେରାର ହୋଇଗଲା, ଜଣାପଡ଼ିଲା ନାହିଁ ଯେ ସେମାନେ ପ୍ରକୃତରେ କିଏ ଥିଲେ।
କିଏ ମାରିଛି?
ଦେଖନ୍ତୁ, ଯେତେବେଳେ ଆମେ କୌଣସି ବି ଅନଲାଇନ୍ ୱେବସାଇଟ୍ସ ଥ୍ରୋରୁ କୌଣସି ବି ହୋଟେଲକୁ ଆମେ ବୁକ୍ କରୁଛୁ, କନସର୍ନ ୱେବସାଇଟ୍ ଫାଷ୍ଟ କଥା ହେଲା ସେଇ ହୋଟେଲ ବିଷୟରେ ଭେରିଫାଏ କରିଥାଏ।
ହୁଁ ହୁଁ ହୁଁ
ସେକେଣ୍ଡ କଥା ହେଲା ତାଙ୍କ ସହିତ ଗୋଟେ ତାଙ୍କର ମ୍ୟୁଚୁଆଲ୍ କଣ୍ଟ୍ରାକ୍ଟ ଥାଏ କନସର୍ନ ହୋଟେଲ ଆଉ ବୁକିଂ ଏଜେନ୍ସି ସହିତ ଯେ ଆପଣଙ୍କର ଏତିକିଟା ଆମର ଯେବେ ବୁକିଂ ହେବ ଆମେ ଆପଣଙ୍କୁ ଏତିକି ପେ କରିବୁ, କଷ୍ଟମରଠୁ ଆମେ ଆମର ଯାହା ନେବା କଥା ନେବୁ, କିନ୍ତୁ ଆମେ ଆପଣଙ୍କୁ ଏତିକି ପେ କରିବୁ।
ହୁଁ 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 ହୁଁ
ସେକେଣ୍ଡ କଥା ହେଲା ଆମେ ଯେତେବେଳେ ୱେବସାଇଟ୍ରେ ଲଗ୍ଇନ୍ କରୁଛେ, ଆମେ ନିଜର ପର୍ସନାଲ୍ ଡିଟେଲ୍ସ ସେଥିରେ ଦେଉଛେ, mobile number, email ID, then pay ବି କରୁଛେ ଅନଲାଇନ୍, ନହେଲେ ପେ ଏଟ୍ ହୋଟେଲ ଆମେ ଯେଉଁଟା ବି ହଉ ଅପସନ୍ ନେଉଛେ।
ହୁଁ ହୁଁ ହୁଁ
ଆଉ ସେତିକି କଲା ପରେ କନସର୍ନ ହୋଟେଲକୁ ଯାଇକି ତାଙ୍କର ଯେଉଁ ବୁକିଂ ରିସିପ୍ଟ ରହୁଛି by SMS, by mail or ଆମେ ପ୍ରିଣ୍ଟ ଆଉଟ୍ କାଢ଼ିକି ଯେଉଁଟା ହଉ ତାଙ୍କୁ ଦେଉଛେ।
ହୁଁ
କିନ୍ତୁ ହୋଟେଲରେ ବର୍ତ୍ତମାନ ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ରୁଲ୍ ହିସାବରେ ଆମେ ହୋଟେଲକୁ ଗଲା ପରେ କନସର୍ନ ହୋଟେଲ ସେ ଅନଲାଇନ୍ ବୁକିଂ ହେଇଥାଉ, ଆମେ ହୋଟେଲକୁ ଯାଇକି ଅଫଲାଇନ୍ ବୁକିଂ କରିଥାଉ କିମ୍ବା ଯେକୌଣସି ଟାଇପ୍ର, ସେ ଯେଉଁମାନେ ରହନ୍ତି ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ନେବାକୁ ବାଧ୍ୟ।
ହୁଁ ହୁଁ ହୁଁ
ସେମାନେ ତାଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ନେବେ। ଆଉ କେତେଟା ଜାଗାରେ ଏମିତି ହୋଟେଲ୍ସ ଅଛି ଯେଉଁମାନେ କି ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବି କନସର୍ନ ପର୍ସନ୍ ଯେଉଁମାନେ ରହୁଛନ୍ତି, ମାନେ ମନେ କରନ୍ତୁ 4-5 ଜଣ ରହିଲେ, କିନ୍ତୁ ଜଣଙ୍କର ସେମାନେ ନେବା ପାଇଁ ବାଧ୍ୟ, ସୋ that ସେମାନେ ତାଙ୍କୁ ଆଇଡେଣ୍ଟିଫାଏ କରିପାରିବେ।
ହୁଁ ହୁଁ ଓକେ,
ବର୍ତ୍ତମାନ ଏଇ ପ୍ରୋସିଜିଅରରେ ଚାଲିଛି।
ହଁ
କିନ୍ତୁ ଏମିତି ବି ବହୁତ ହୋଟେଲ ଅଛନ୍ତି ଯେଉଁମାନେ କି ଅନଲି ID ପ୍ରୁଫ୍ଟା ଦେଖି ଦେଉଛନ୍ତି, ଛାଡ଼ି ଦେଉଛନ୍ତି, ID proof କିଛି ଭେରିଫାଏ ବି କରୁନାହାନ୍ତି।
ହଁ,
ଆଉ ତାଙ୍କ ପାଖରେ ସେଇ ଅଥରିଟି ବି ନାହିଁ ଯେ କୌଣସି ID ପ୍ରୁଫ୍କୁ ସେମାନେ ଭେରିଫାଏ କରିପାରିବେ, ଯେଉଁଟାକି ଗୋଟେ ଆମର ବହୁତ ବଡ଼ ଡିମେରିଟ୍ସ ରହୁଛି।
ଓକେ। ମ୍ୟାଡ଼ାମ୍, ଏଇଟା ତ ନିୟମ ହେଇଛି ନା ଯେ ଆପଣ ହୋଟେଲକୁ ଯିବେ, ଏସବୁ କାର୍ଯ୍ୟକଳାପ ବଢ଼ିଲା ବୋଲି ଆପଣ ID proof ନେବେ, ଦେଖେଇବେ, ପ୍ରମାଣିତ ହେବ, ତାପରେ ଆପଣ ରୁମ୍ରେ ରହିବେ।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଗୋଟେ ବ୍ୟକ୍ତି ପ୍ରଥମ କୋଶ୍ଚିନ୍ ଆମେ ପଚାରେ, ଜଣେ ଲୋକ ହୋଟେଲକୁ ଯାଏ କାହିଁକି?
ହୁଁ
ହୋଟେଲକୁ ଯାଏ କିଛି ତାର ନିଜର ମାନେ କଷ୍ଟ ପାଇଁ, ରିଲିଫ୍ ପାଇଁ, କାରଣ ହୋଟେଲରେ ଆପଣ ସବୁ ପ୍ରକାର ମାନେ ଯେଉଁ ସର୍ଭିସ୍ ପାଇବା ପାଇଁ, ଏଭ୍ରିଥିଙ୍ଗ, ଆପଣ ଫ୍ରିରେ ବସିବେ, ଇଏ କରିବେ। ଆଚ୍ଛା, ଏଠି ଲୋକମାନେ ସାବଧାନ ରହିବେ। ଯେତେବେଳେ ଆମେ ଗୋଟେ ସରକାର ଅଣ୍ଡରରେ, ମୋର ବ୍ୟକ୍ତିଗତ କଥା ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ଗୋଟେ ସରକାର ଅଛନ୍ତି, ସେମାନେ ଆମ ପାଇଁ ଚିନ୍ତା କରୁଛନ୍ତି, ଆମ ପାଇଁ ସୁରକ୍ଷା ଦେଉଛନ୍ତି, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ।
ହୁଁ
ଯେଉଁଟା ଭୁବନେଶ୍ୱରରେ ମୁଁ ଗୋଟେ ହୋଟେଲକୁ ଗଲି ରହିବା ପାଇଁ ଗଲି, ମୋତେ ସେମାନେ ମୋର ଆଧାର କାର୍ଡ଼ ମାଗିଲେ, ସବୁ ମାଗିଲେ, ଠିକ୍ ଅଛି, ମୁଁ ମୋର ଡକୁମେଣ୍ଟ ସବୁ ଦେଲି।
ହୁଁ ହୁଁ ହୁଁ
ବଟ୍ the question ପଚାରୁଛି, ହୋଟେଲ ତାର କାଗଜପତ୍ର ଠିକ୍ କରିଛି ତ? ମୋ ଆଡ଼ୁ ମୁଁ ସବୁ ଦେଲି, ମୋର ଆଧାର କାର୍ଡ଼ ଦେଲି, ଆଇଡେଣ୍ଟିଫିକେସନ୍ ପାଇଁ ଯାହା ଦରକାର ଦେଲି।
ହୁଁ ଓକେ,
ହୋଟେଲ ଭିତରେ ରୁମ୍ରେ ମୁଁ ରହିଲି। ରୁମ୍ ଭିତରେ ସେମାନେ ଯଦି ସ୍ପାଇ କ୍ୟାମେରା କିମ୍ବା ଏନିଥିଙ୍ଗ ସେମାନେ ଯଦି ରଖିବେ, who is response?
ହଁ ହଁ
ଦାୟିତ୍ୱ ଏଠି କାହାର?
ଓକେ,
ଏଇ ପ୍ରଶ୍ନଟା ମୁଁ ପଚାରୁଛି, ଆପଣ ମୋତେ କୁହନ୍ତୁ, ସାର୍ ବସିଛନ୍ତି।
ହଁ
ଯଦି ଭିତରେ କିଛି ହେଉଛି, ଆଉ ଏଇଟା ବର୍ତ୍ତମାନ ଆମର ମାନେ ନଜରକୁ ଆସିଲାଣି, ଆମର ଭିଜନକୁ ଆସିଲାଣି କି this crime is occurring ହେଉଛି ଘଟଣାଟା, ଝିଅମାନେ କିମ୍ବା କୌଣସି ମହିଳାଙ୍କର ଯଦି ସେମାନେ ହୋଟେଲକୁ ଯାଉଛନ୍ତି ଆଉ ସେମାନେ ଜାଣୁଛନ୍ତି କି ଦେ ଆର୍ କପଲ୍, ସପୋଜ କିଏ ଗୋଟେ ହନିମୁନ୍ ମନେଇବା ପାଇଁ ଗଲା, ତାହେଲେ ହୋଟେଲ ଭିତରେ ସେମାନେ ସ୍ପାଇ କ୍ୟାମେରା ରଖିଲେ, ମାନେ ଫର୍ଦର ଆସିଲା ପରେ ଆମେ ତାଙ୍କୁ ବ୍ଲାକମେଲିଂ କରିବୁ।
ହଁ ହଁ ହୁଁ ହୁଁ
ସେଇ ହୋଟେଲ ଭିତରେ ହେଇଛି ମାନେ ହୋଟେଲ is responsible. ଆପଣଙ୍କୁ କ୍ଲିୟରଲି ମୁଁ କହୁଛି, ଯଦି କୌଣସି ପ୍ରେମାଇସିସ୍ ଭିତରେ ଘଟଣାଟା ଘଟିଛି, ଦ ଓନର ଯିଏ ହୋଟେଲ ମାଲିକ ଆଉ ଯିଏ ଯାହାର ଅଣ୍ଡରରେ ଅଛି ହୋଟେଲଟା, ସେ ଦୁଇ ଜଣ ହେଲେ ଏଠି ଆନ୍ସରେବୁଲ। ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଡିଂ ହେବା କଥା।
ଓକେ
କାହିଁକି ମୁଁ ଏଇ କ୍ରିମିନାଲ ପ୍ରୋସିଡିଂ କଥା କହୁଛି? ଯଦି ଆମେ ଗୋଟେକୁ ଧରିବାନି, ଆଉ ଜଣଙ୍କର ମୁହଁ ଗଡ଼ିଯିବ।
ଓକେ,
ଆଉ ମୋର କହୁଛି, ଯଦି ଆମେ ଗୋଟେ ହୋଟେଲକୁ ଯାଇକି ସବୁ ପ୍ରକାର ଲକ୍ଜରୀ ସହିତ ଆମେ ପଇସା ଦେବା, ଆସିଲା ପରେ ମଧ୍ୟ ସର୍ଭିସ୍ ଦେବା କି ଆପଣଙ୍କର ଏତିକି କଷ୍ଟ ହେଲା, 1500, 1800, 2000 ପେ କଲା ପରେ ଯଦି ମାନସିକ ମୋତେ ସେମାନେ ବ୍ଲାକମେଲିଂ କରିବେ, ମ୍ୟାଡ଼ାମ୍ ଆମେ ଆପଣଙ୍କର ଗୋଟେ ଫଟୋ ରଖିଛୁ, ଆମେ ଭାଇରାଲ କରିଦେବୁ, ଆପଣ ଯଦି 50,000 କିମ୍ବା ଲକ୍ଷ ଦେବେନି, ମାନେ ମୁଁ ଭାରସାମ୍ୟ ହରେଇ ଯଦି ମୁଁ କିଛି ଘଟଣା ଘଟିଦେଲି କିମ୍ବା ମୁଁ ନିଜକୁ ସୁସାଇଡ୍ କରିଦେଲି, ତାହେଲେ ଆପଣ ଭାବନ୍ତୁ କିଏ ଦାୟୀ ରହିବ?
ହୁଁ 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 ସେଥିପାଇଁ କିଏ ଦାୟୀ ରହିବ? ବିଲକୁଲ, ଇଏ ଦିନକୁ ଦିନ ଗମ୍ଭୀର ଗମ୍ଭୀର ସ୍ଥିତି ସୃଷ୍ଟି କରୁଛି।
ତେଣୁକରି ଏଇଟା ଗମ୍ଭୀର ଘଟଣା। ଆଉ ସେ ଯେଉଁ ଝିଅଟା, ଆଉ ଗୋଟେ କଥା, ସେଇ ଝିଅଟା ଏମିତି ଘଟଣା ଯେକୌଣସି ଲୋକ ପାଖରେ ଘଟୁଛି, ମୁଁ ଗୋଟେ ଆପଣଙ୍କ ମାଧ୍ୟମରେ କହୁଛି, ଆପଣ ବ୍ଲାକମେଲିଂ ଡରନ୍ତୁନି, କାରଣ 18 ବର୍ଷ ପରେ ଆମର ଗଭର୍ଣ୍ଣମେଣ୍ଟ, ଆମର ଆଇନ କହିଛି ଆପଣ ଯାହା କରିପାରିବେ।
ହୁଁ ହୁଁ
ତେଣୁକରି ଆଇନର ଅଣ୍ଡରରେ ରହିକି ଆପଣ କରୁଛନ୍ତି। ଯଦି ଆପଣଙ୍କୁ ବ୍ଲାକମେଲିଂ କିଏ କରୁଛି, ଆପଣ ତାର ଏଇ ଟାଇପ୍ର ଯେମିତି ଆପଣ ଏଇ ଝିଅ ଯେମିତି କଲେ, କ୍ୟାମେରାମ୍ୟାନ୍ ସମସ୍ତଙ୍କୁ ଡାକିକି କହିଲେ ଏଇଟା ଗୋଟେ ଘଟଣା, ଇନଫର୍ମେସନ୍ ଏଇଟା ସୋସାଇଟିରେ ହେଉଛି, ଆଣ୍ଡ ଏଇ ଟାଇପ୍ର ଇନଫର୍ମେସନ୍ ଦେବା ନିହାତି ଦରକାର ଆଉ ପୋଲିସ ନଜରରେ ଆସିବା ଦରକାର।
ଓକେ, ହଁ ହଁ, ଓକେ। ନିରଦ, ବର୍ତ୍ତମାନ ପୁଲିସ ଏ ଚିନ୍ତା କରୁଛି କି ଯେ ସବୁ ହୋଟେଲକୁ ଯିବ, ଯାଞ୍ଚ କରିବ, ସବୁ କିଛି ସ୍ଥିତି ଠିକଠାକ ଅଛି ନା ନାହିଁ, ଲୋକେ ଠିକ ରୂପେ ଆସୁଛନ୍ତି, ସେମାନଙ୍କ ସହିତ ଏସବୁ କାମ ହେଉଛି ନା ନାହିଁ?
ହୋଟେଲର କାଗଜପତ୍ର ଠିକ୍ ଅଛି, ହୋଟେଲର କାଗଜପତ୍ର ପ୍ରଥମେ ଠିକ୍ ଅଛି
ବିଲକୁଲ ନିରଦ।
ଦେଖନ୍ତୁ
ସେଇଟା ଦେଖିବା ଦରକାର। ହୋଟେଲର ମାଲିକ କିଏ, ତା ନାଁରେ କିଛି କ୍ରିମିନାଲ କେସ୍ ଅଛି କି ନାହିଁ, ଯାହାକୁ ହୋଟେଲ ଦିଆହେଉଛି ତା ନାଁରେ କିଛି ଅଛି କି ନାହିଁ, ଆଉ ଓୟୋ ଭେରିଫିକେସନ କରିବା ଦରକାର ଯେ ଯାହାକୁ ପାଇଲେ
ହଁ ହଁ
ଦେଖନ୍ତୁ, ପ୍ରାଇଭେଟ୍ ହୋଟେଲ ଗୁଡ଼ାକ ପାଖରେ ସେ ଅଥରାଇଜେସନ୍ ତ ନାହିଁ ନା, ସେମାନେ କାହାର ସେମିତି ଆଇଡି ପ୍ରୁଫ୍ ଅନଲାଇନ୍ରେ ଚେକ୍ କରିପାରିବେ,
ତାକୁ ଦେବା କଥା ନାହିଁ।
ହଁ
ତାଙ୍କର କ୍ରିମିନାଲ ରେକର୍ଡ଼ ଚେକ୍ କରିପାରିବେ।
ହଁ
ଏମିତିରେ ଆମେ ମନେ କରନ୍ତୁ ଟୁରିଷ୍ଟ, ମୁଁ ମନେ ଭୁବନେଶ୍ୱରରୁ ଯାଇଛି ଦିଲ୍ଲୀ,
ୟେସ୍
ହଁ
ଦିଲ୍ଲୀରେ ଗୋଟେ ହୋଟେଲରେ ତ ରହିବି, ମୋର ତ ସେଠି ଘର ନାହିଁ।
ହଁ
ତ ଯଦି ମୁଁ ସେ ଦିଲ୍ଲୀ ର ଯେଉଁ ହୋଟେଲ ଅଛି ତାର ଅଥରାଇଜେସନ୍ ମାନେ ଆମର ଆଇଡି ପ୍ରୁଫ୍ ଚେକ୍ କରିପାରିବ, କିନ୍ତୁ ଆଇଡି ପ୍ରୁଫ୍କୁ ଜେନୁଇନନେସ୍ ସେ କେମିତି ଅଥେଣ୍ଟିକେଟ୍ କେମିତି କରିବ ଯେ ଆଇଡି ପ୍ରୁଫ୍ଟା ଜେନୁଇନ୍ ଅର୍ ତାକୁ କିଛି ମୋଡ଼ିଫାଏ କରାହେଇଛି, ଫେକ୍ କରାହେଇଛି।
ହଁ ହୁଁ ଓକେ,
ଏମିତିରେ ମୁଁ ଆପଣଙ୍କର ମନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଏମିତି ଆମେ ରିସେଣ୍ଟ ଦେଖିଛେ ଯେଉଁ ୱେବସାଇଟ୍ସ ଗୁଡ଼ାକ ଅଛି, ବିଭିନ୍ନ ପ୍ରକାର ମୋବାଇଲ ଆପ୍ଲିକେସନ୍ସ ଅଛି, ଆମର ଯେଉଁ ମୋବାଇଲରେ କିଛି ବି କ୍ଲିକ୍ କରୁଛେ ସେଗୁଡ଼ାକ ଡାଟା ଚୋରି କରିବାର ବିଭିନ୍ନ ଆସିଛେ।
ହୁଁ ହୁଁ
ଏମିତିକି ଆଧାର କାର୍ଡ଼ ବି ଡାଟା ଲିକ୍ ହେଇଛି ବୋଲିକି ବିଭିନ୍ନ ସମୟରେ ଆସିଛି। ଯଦି ସେଇ ଡାଟା ମୋ ପାଖରେ ଯଦି ଅଛି, ମୁଁ ଅନ୍ୟ କାହାର ଆଇଡେଣ୍ଟି ପ୍ରୁଫ୍ ନେଲି, ସେଇ ଜାଗାରେ ଆମର କ'ଣ କହନ୍ତି ଫଟୋ ଗୋଟେ ଫଟୋସପ୍ରେ କି ଚେଞ୍ଜ କରିଦେଲି, ନାଁ ଗାଁ ଚେଞ୍ଜ କରିଦେଇକି ମୁଁ ଯାଇକି ରହିଲି।
ହୁଁ ଫଟୋ, ହୁଁ
ଏଇ ଆଗରୁ ଆମେ ୟା ଉପରେ ନିହାତି ଦେଖିଛେ, ବହୁତ ଜାଗାରେ ଏଇଭଳିଆ କନସର୍ନ ହେଇସାରିଛି ଅଲରେଡ଼ି। ତ ଏଇ ଜାଗାରେ ହୋଟେଲ ଅଥରିଟିକୁ ଗୋଟେ ଅଥରାଇଜେସନ୍ ଦେବା କଥା ଯେ ସେମାନେ ଆଇଡି ପ୍ରୁଫ୍କୁ ଅଥେଣ୍ଟିକେଟ୍ କରିବେ, ସେମାନେ ଅନଲାଇନ୍ରେ ଭେରିଫାଏ କରିବେ, କାହିଁକିନା ଆମର ଡିଜିଟାଲ ଇଣ୍ଡିଆ
ହୁଁ
ୟେସ୍,
ମାଧ୍ୟମରେ ସବୁ ଜିନିଷ ଅନଲାଇନ୍ ହେଇଗଲାଣି ବର୍ତ୍ତମାନ।
ଓକେ। ନିରଦ, ଏ ନେଇକି ପୋଲିସ କି ଚିନ୍ତା କରୁଛି କି ଯେ ସେମାନେ ଏଇଭଳି ପ୍ରମାଣକୁ ସେମାନେ ଆଉ ଟିକେ ଚେକ୍ କରିବେ, ଠିକ ରୂପେ ଦେଖିବେ?
ମନୋଜ, ଦେଖନ୍ତୁ, ଏସବୁ ଜିନିଷକୁ ଦେଖିବା ପୋଲିସ ସମ୍ଭବପର ନୁହେଁ, କାରଣ ଆମେ ଯଦି ପ୍ରାକ୍ଟିକାଲି ଦେଖିବା, ପୋଲିସ ହୋଟେଲରେ ଯାଇକି କୌଣସି ରୁମ୍ରେ ଦେଖିବା କି ଇଏ କରିବା, କିନ୍ତୁ ଯେଉଁମାନେ ଧରା ପଡ଼ୁଛନ୍ତି, ଯେଉଁ ହୋଟେଲ ଧରା ପଡ଼ୁଛନ୍ତି, ସେମାନଙ୍କୁ ହୋଟେଲକୁ ଯେମିତି ମ୍ୟାଡ଼ାମ୍ କହୁଥିଲେ ସିଲ୍ କରିବା ଦରକାର।
ହୁଁ ନାଇଁ, ପୋଲିସ ହୋଟେଲକୁ ତାଗିଦ କରିବ। ହଁ ହଁ
କିନ୍ତୁ ମୁଁ ଏଠି ଆଉ ଗୋଟେ ଜିନିଷ ଚିରାଗକୁ ସିଧାସଳଖ ପଚାରିବାକୁ ଚାହୁଁଛି ଯେ ଏଠି ଯେଉଁ ବର୍ତ୍ତମାନ ଯେଉଁ ବିଭିନ୍ନ ସପିଂ ମଲ୍ରେ ଯେମିତି ଯେଉଁ ଥିଲା ଚେଞ୍ଜିଂ ରୁମ୍, ସେ ଚେଞ୍ଜିଂ ରୁମ୍ରେ ଯେଉଁ ହିଡେନ୍ କ୍ୟାମେରା ଲାଗୁଥିଲା, ସେ କ୍ୟାମେରା ଡିଟେକ୍ଟ କରିବା ପାଇଁ ଯଦି ଜଣେ ଝିଅ ଯାଉଛି ଚେଞ୍ଜ କରିବା ପାଇଁ ତା ଡ୍ରେସ୍, ନୂଆ ଡ୍ରେସ୍ ଫିଟିଂ କରିବା ପାଇଁ, ତାହେଲେ ସିଏ ଦେଖୁଛି ଗୋଟେ ମୋବାଇଲ ଆପ୍ରେ ସେ ଦେଖୁଛି ୟା ଭିତରେ ହିଡେନ୍ କ୍ୟାମେରା ଅଛି କି ନାହିଁ, ସେ ଦେଖିପାରୁଛି।
ହଁ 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 ହୁଁ
ସେଇଭଳିଆ ଯଦି ଆମେ ହୋଟେଲକୁ ଯାଉଛେ, ଚିରାଗକୁ ପଚାରନ୍ତୁ ଯେ କିଛି କିଛି
ହୁଁ ଚିରାଗ କିଛି ସମୟ ତଳେ ସେ କଥାକୁ କ୍ଲିୟର କରୁଥିଲେ।
ଛୋଟ ଜାଗା।
ସେ ଆଉ ଟିକେ କ୍ଲିୟର କରିବା ଦରକାର ସେ ଆମ
ଛୋଟ
ଏଇଟା ନିଶ୍ଚିତ ଭାବରେ ଆମେ
ଦର୍ଶକମାନଙ୍କୁ।
ୱେୟାର ଯଦି ଥିବ।
ହୋଟେଲ ହଉ କିମ୍ବା ଆପଣଙ୍କର କୌଣସି ସପିଂ ମଲ୍ ହଉ କିମ୍ବା ଅନ୍ୟ କୌଣସି ବି ଜାଗା ହଉ, ଏମିତି କୌଣସି ଆପ୍ଲିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ ଯେଉଁଟାକି CCTV camera ବର୍ତ୍ତମାନ ପ୍ରେଜେନ୍ସ ଅଛି ନା ନାହିଁ ତାକୁ ଡିଟେକ୍ଟ କରିପାରିବ।
ହଁ ହଁ ହୁଁ
ଏଇ ଜାଗାରେ କ୍ଲିୟରଲି ଗୋଟେ କଥା କହିବାକୁ ଚାହୁଁଛି, କିଛିଟା ଆପ୍ଲିକେସନ୍ ସେମିତି ଅଛି ଯେଉଁଟାକି ୱାୟାରଲେସ୍ ସିଗ୍ନାଲକୁ ଡିଟେକ୍ଟ କରିପାରିବ। ବର୍ତ୍ତମାନ ସିଚୁଏସନ୍ ଯାହା, ଆମର ଗୋଟେ ଗୋଟେ ଜାଗାରେ ପାଖାପାଖି 10ରୁ 15ଟା ମିନିମମ୍ ୱାଇଫାଇ ସିଗ୍ନାଲ ଆସୁଛି।
ହୁଁ
ସେଇ ଜାଗାରେ ଆମର FM radio signal ପାଖାପାଖି 4 5ଟା 7ଟା, ଭୁବନେଶ୍ୱରରେ ତ 10ଟା ଖଣ୍ଡେ FM signal ଆସୁଛି ବର୍ତ୍ତମାନ।
ହୁଁ ହୁଁ
ତ ଏମିତି କିଛିଟା ଆପ୍ଲିକେସନ୍ସ ଅଛି ଯେଉଁଟାକି ରେଡ଼ିଓ ସିଗ୍ନାଲ, ଯେଉଁଟା ବି କିଛି ବି ୱାୟାରଲେସ୍ ସିଗ୍ନାଲ ଅଛି, ସେଇ ବ୍ଲୁଟୁଥ୍ ହଉ, ୱାଇଫାଇ ହଉ, FM radio ହଉ, AM radio ହଉ, କିଛି ବି ସିଗ୍ନାଲ ଅଛି, ୱାୟାରଲେସ୍ ସିଗ୍ନାଲକୁ ସେମାନେ ଡିଟେକ୍ଟ କରିବେ।
ହଁ ହଁ ହୁଁ ଓକେ। ଚିରାଗ, ଆଉ ଗୋଟେ କଥା କୁହନ୍ତୁ, ଯେବେଳେ ନୀରଦ କହୁଥିଲେ ଯେ ସେ ପିଲାମାନଙ୍କ ପାଖରୁ କୌଣସି ଭିଡ଼ିଓ ପୋଲିସ ପାଇଲା ନାହିଁ, ଯେ ସେମାନେ ଯେଉଁ ଭିଡ଼ିଓ ଉତ୍ତୋଳନ କରିଥିଲେ ସେ ଭିଡ଼ିଓ କାହାକୁ ସେୟାର କରାଯାଇଛି ନା ନାହିଁ, ଏ ସମ୍ପର୍କରେ କିଭଳି ଜଣାପଡ଼ିବ?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଆମେ ଏଇ ଜାଗାରେ ନିହାତି ଭାବରେ ଜାଣିବା ଦରକାର ଯେ ସେ ଭିଡ଼ିଓଟା ଯଦି ଉତ୍ତୋଳନ କରାଯାଇଛି, ସେ ମୋବାଇଲ ଡିଭାଇସ୍ରୁ ଯଦି ଡିଲିଟ୍ କରାଯାଇଛି, ଡିଲିଟ୍ କରିବା ପୂର୍ବରୁ ସେ ଭିଡ଼ିଓକୁ କାହା ସହିତ ସେୟାର କରାଯାଇଛି ନା ନାହିଁ।
ହୁଁ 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 ହୁଁ
ଏଇଥିପାଇଁ ଆମକୁ ଫରେନ୍ସିକ୍କୁ ଯିବାକୁ ପଡ଼ିବ।
ହୁଁ
ସାଇବର ଫରେନ୍ସିକ୍ ଆମେ ଯେଉଁଟା କହୁଛେ, ସାଇବର ଫରେନ୍ସିକ୍ରେ ଫାଷ୍ଟ ଫୋନ୍ର କମ୍ପ୍ଲିଟ୍ ଡାଟାକୁ ରିଷ୍ଟୋର କରାଯିବ।
ହୁଁ ହୁଁ
ଫୋନ୍ରେ କ'ଣ କ'ଣ ରହିଥିଲା, କ'ଣ କ'ଣ ବର୍ତ୍ତମାନ ରହିଛି, ଯେଉଁଟା ଡିଲିଟ୍ କରାଯାଇଛି, ଯେଉଁଟା ଡିଲିଟ୍ କଲା ପରେ ତା ଉପରେ କିଛି ରିପ୍ଲେସ୍ କରାଯାଇଛି କି ନାହିଁ।
ହୁଁ ହୁଁ ହୁଁ
3-4 ଥର ଏମିତି ଆମେ ମନେ କରନ୍ତୁ ଯଦି 64 ଜିବିର ଆମେ ଡାଟାକୁ ରିକଭର କରୁଛେ, ଆରାଉଣ୍ଡ ଆମେ ସେଥିରେ 256 GB ପର୍ଯ୍ୟନ୍ତ ଡାଟାକୁ ରିକଭର କରିପାରିବା, କାହିଁକିନା 3 to 4 time ପର୍ଯ୍ୟନ୍ତ ଆମେ ରିକଭର କରିପାରୁ ସେଥିରୁ।
ହୁଁ ଓକେ, ହୁଁ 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 ହୁଁ
ସେକେଣ୍ଡ କଥା ହେଲା, ଯଦି ଆମେ ସେଇଭଳିଆ କିଛି ଭିଡ଼ିଓ ପାଉଛେ, ସେ ଭିଡ଼ିଓକୁ ତାପରେ ଆନାଲାଇଜ୍ କରିବାକୁ ପଡ଼ିବ ଯେ ଏଥିରେ କିଛି ଟାଇପ୍ର, ସେଇଟା ବି ଫରେନ୍ସିକ୍ରେ ହିଁ କରିବାକୁ ପଡ଼ିବ। ଫରେନ୍ସିକ୍ ଆପ୍ଲିକେସନ୍ସ ରହିଛି ଯେଉଁଟାକି ବହୁତ ହାଇଲି ଡେଭଲପଡ ଆଉ ଯେଉଁଟାକି ପୁରା ବିଟ୍ ବାଇ ବିଟ୍ ଆମେ ବାଇଟ୍ ବି କହିବାନି, ବିଟ୍ ବାଇ ବିଟ୍ ଗୋଟେ ଗୋଟେ ଡଟ୍କୁ ସେଥିରେ ସେ ଚେକ୍ କରିବ ଯେ କିଛି ନିଶ୍ଚିତ ଭାବରେ ସେଥିରେ ମଡ଼ିଫାଏ କରାହେଇଛି, କେଉଁ ମ୍ୟାକ୍ ଆଡ୍ରେସ୍ ସହିତ କନେକ୍ଟ ହେଇଥିଲା, କାହାକୁ କନେକ୍ଟ ହେଇଥିଲା,
ମାନେ ହେଇପାରିବ ଏସବୁ ଧରା ପଡ଼ିଯିବ। ବିଲକୁଲ, ସମୟ ବହୁତ ହି କମ ଅଛି। ବିଲକୁଲ।
ମନୋଜ, ଗୋଟେ କଥା ମନୋଜ,
ଇମିଡ଼ିଏଟଲି ସବୁ ଜିନିଷକୁ।
ହଁ
ଏଇ ଯେଉଁ କେସ୍ରେ ଆପଣ ଦେଖନ୍ତୁ, ଦୁଇଟା କେସ୍ ଏଷ୍ଟାବ୍ଲିଶ ହେଇଛି। ଗୋଟେ ହେଲା ସେ ଯେଉଁ ଲୋକ ଧରା ପଡ଼ିଛନ୍ତି, ସିଏ କହିଲେ ସେ ଘଟଣା, ମାନେ ସେ ଯେଉଁ ହୋଟେଲ ରୁମ୍ରେ ଘଟୁଥିଲା ଘଟଣା, ଆଉ ସେଇଟା ଘଟୁଥିଲା ମୁଁ ଜାଣିଥିଲି, ସେଥିପାଇଁ ମୁଁ ଦେଖିବା ପାଇଁ ମୁଁ ରେକର୍ଡ଼ିଂ କରିଥିଲି।
ହଁ ହଁ
ମାନେ ବର୍ତ୍ତମାନ ପୋଲିସ ପାଖରେ ଦୁଇଟା ରୋଲ୍ ରହିଲା, ସେ ଦୁଇଟା କେସ୍କୁ ଇନଭେଷ୍ଟିଗେସନ କରିବ, ୱେଦର ସେ ଯେଉଁ ଲୋକର କଥାଟା ଠିକ୍ କିମ୍ବା ଭୁଲ, କିମ୍ବା ଏଇ ଯେଉଁ କ୍ରାଇମ୍ କରିଛ ନିଜ କ୍ରାଇମ୍କୁ ଲୁଚିବା ପାଇଁ ଏଇ ଟାଇପ୍ର ଏଷ୍ଟାବ୍ଲିଶମେଣ୍ଟ।
ଓକେ। ହଁ,
ପୋଲିସ ପାଖରେ ଦୁଇଟା ଜିନିଷ ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣ ଆସିଲେ ସମ୍ପର୍କରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ Chirag ଏବଂ ବହୁତ ବହୁତ ଧନ୍ୟବାଦ ନିରଦ।
Thank you.
ଏ ସମସ୍ତ ସୂଚନା ପାଇଁ ଅପେକ୍ଷା ରହିଛି ଯେ ପୋଲିସ ଏ ଘଟଣାକୁ କେତେ ଦୂର ଆଗକୁ ନେଇକି ଯାଉଛି, କ'ଣ ପୋଲିସ ତଥ୍ୟ ଲାଗୁଛି ପୋଲିସ ହାତରେ, କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏବଂ ଦ୍ୱିତୀୟ କଥା, ଯଦି ଆପଣ ହୋଟେଲକୁ ଯାଉଛନ୍ତି ଆପଣ ଟିକେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଏଭଳି ଘଟଣାରୁ ଦୂରେଇ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।